ଆସୁଛି ମୌସୁମୀ। ଚଳିତ ବର୍ଷ ସ୍ବାଭାବିକ ହେବ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା ପରେ ଚିନ୍ତାରେ କଟକ ତଳି ଅଞ୍ଚଳବାସୀ। ଚଳିତ ସପ୍ତାହରେ ହୋଇଥିବା କାଳବୈଶାଖୀ ବର୍ଷା ଯୋଗୁଁ ଏକାଧିକ ତଳି ଅଞ୍ଚଳ ଜଳମଗ୍ନ ହେବା ସହ ଲୋକଙ୍କ ଘରେ ପାଣି ପଶିଥିଲା। ଏକ ଘଣ୍ଟାର ବର୍ଷା ସହରର ସାମନ୍ତ ସାହି, ନୂଆ ରାଉସାପାଟଣା, ପାଟପୋଲ, ମଙ୍ଗଳାବାଗ, ତୁଳସୀପୁର, ଫ୍ରେଣ୍ଡସ୍ କଲୋନୀ, ପିଠାପୁର ଆଦି ଅଞ୍ଚଳ ଜଳମଗ୍ନ ହୋଇଥିଲା। ପୂର୍ବ ବର୍ଷ ତୁଳନାରେ ପରିସ୍ଥିତିରେ କିଛିଟା ସୁଧାର ଆସିଥିଲେ ସୁଦ୍ଧା ବଡ଼ ନାଳ ସହିତ ଛୋଟ ଛୋଟ ନାଳରୁ ବର୍ଷକୁ ଅତି କମ୍ରେ 2ରୁ 3 ଥର ପଙ୍କ କାଢ଼ିବା ସହ ମୋଟର ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଭୟ ଲାଗିବ କ'ଣ? ଆମର ତ ଏଇ ବର୍ଷ ଯେଉଁ ମଝିରେ ଯେଉଁ ବର୍ଷାଟା ହେଇଥିଲା, ଆମର ଯୋଡ଼ାଇ ମଟର ପୁରା ପାଣି ପଶିଗଲା, ଫୁଲ୍ ହେଇଗଲା, ପାଣି ନିଷ୍କାସନ ହେଇପାରିଲାନି। ତେଣୁ ଦୁଇଟା ଯାକ ମଟର ପୁଣି ଆମକୁ ସେଥିରେ 5,000 ଖର୍ଚ୍ଚ କରିବାକୁ ପଡ଼ିଲା। ତେଣୁ ଏମିତି ବହୁତ ଲୋକଙ୍କ ଘରେ ପାଣି ଛିଡ଼ା ହେଇଯାଇଛି, ନିଷ୍କାସନ ହେଇପାରୁନି ଏକକାଳୀନ ଯଦି ବର୍ଷା ହେଇଗଲା। ତେଣୁ ତା ପାଇଁ ନିହାତି ମାନେ ମ୍ୟୁନିସିପାଲିଟି ମାସକୁ ବର୍ଷକୁ ଦୁଇଥର ଖଣ୍ଡେ ମିନିମମ୍ ସଫା କରିବା ଦରକାର, ଆଉ ମାନୁଆଲ୍ ହେବାଟା ନିହାତି ଜରୁରୀ।
ଆଗକୁ ବର୍ଷା ଦିନ ଆସିଲେ ସମସ୍ତଙ୍କ ସେଇ ଗୋଟେ ଡର ରହୁଛି, ବର୍ଷା ଦିନେ କେମିତି ଜଳମୁକ୍ତ ଲୋକ ହେବେ। ତେଣୁ ଗଳି କନ୍ଦିରେ ସବୁ ମଟର ଯଦି ରଖନ୍ତେ, ପାଣି ଗୁଡ଼ା ଟାଣି ନେଲେ ଟିକେ ଆଉ ଭଲ ହୁଅନ୍ତା। ଆଉ ମଝିରେ ମଝିରେ ବର୍ଷା ଦିନ ଆସିବା ପୂର୍ବରୁ ନଳାଟା ସଫା ହେବା ଦରକାର, କିନ୍ତୁ ବାରମ୍ବାର ସେଇ ନଳାରେ ମାଟି ଜମି ହେଉଛି, କିନ୍ତୁ ବେଳେବେଳେ ପୁଣି ରହିଯାଉଛି। ମାନେ ଏତେ ଜରି ଫରି ଯେଉଁ ଇଏ ପଡ଼ୁଛି, ପାଣିଟା ଜମି ରହୁଛି, ପାଣିଟା ଯାଉନି। ସେଥିପାଇଁ ଆମେ ଚାହୁଁଛୁ ଟିକେ ନଳା ଯଦି ବାରମ୍ବାର ସଫା ହୁଅନ୍ତା, ବର୍ଷକୁ 4-5 ଥର ଯଦି ସଫା ହୁଅନ୍ତା, କିନ୍ତୁ ଲୋକ ଟିକେ ମୁକ୍ତି ହୁଅନ୍ତେ, ବର୍ଷା ପାଣିରୁ ଟିକେ ରକ୍ଷା ପାଆନ୍ତେ।
ସେପଟେ ସିଏମ୍ସି ବଡ଼ ନାଳରୁ ପଙ୍କ ଉଦ୍ଧାର କାମକୁ ଜୋର ଦେଇଛି। ପ୍ରାୟ 90% ନାଳରୁ ପଙ୍କ କଢ଼ାଯାଇଛି। ଛତ୍ର ବଜାରରେ ବକ୍ସ ଡ୍ରେନ୍ର ଶେଷ ପର୍ଯ୍ୟାୟ କାମ ଚାଲିଛି। ବର୍ଷା ସମୟରେ କିପରି କାମ ଚାଲୁ ରଖି ବର୍ଷା ଜଳ ନିଷ୍କାସନ କରାଯିବ, ସେ ନେଇ ଆଇଆଇଟି ଖଡ଼ଗପୁରର ଅଭିଜ୍ଞ ଟିମ୍ ବୁଲି ଅନୁଧ୍ୟାନ କରିଛନ୍ତି। ଧାରାବାହିକ ଭାବରେ ନାଳ ସଫେଇ ସମୀକ୍ଷା ହେଉଛି। ଖୁବ୍ଶୀଘ୍ର ସିଏମ୍ସିର ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ବୋଲି ମେୟର କହିଛନ୍ତି।
କଟକର 50 ବର୍ଷ ସମସ୍ୟା କି 100 ବର୍ଷ ସମସ୍ୟା, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ସ୍ୱପ୍ନ ଦେଖି ବକ୍ସ ଡ୍ରେନ୍କୁ କମ୍ପ୍ଲିଟ୍ କରାଗଲା। ଆଉ କିଛି କାମ ଚାଲିଛି। ଖୁବ୍ ଶୀଘ୍ର ଗୋଟେ ମିଟିଂ ଆରେଞ୍ଜମେଣ୍ଟ ଅଲରେଡ଼ି କରୁଛୁ। ମନସୁନ୍ ପ୍ରିପାରେସନ୍ ତା ନାଁ ହେଉଛି ପ୍ରସ୍ତୁତି। ଯେଉଁ 10% ଅଛନ୍ତି ବାକି ଅଛି, ତାକୁ ପୂର୍ଣ୍ଣାଙ୍ଗ କରିବୁ। ବର୍ଷା ଜଳ ପୁରା ଦୂର ହୋଇଯିବ ଏ ବକ୍ତବ୍ୟ ମୁଁ ଦେବିନି, କିନ୍ତୁ ଅଧଘଣ୍ଟା ଘଣ୍ଟେ ଭିତରେ କିଛି ରହିବନି। ଏବଂ ଯେଉଁଟା ପ୍ରତିବନ୍ଧକ ଥିଲା ବକ୍ସ ଡ୍ରେନ୍, ତାର ମଧ୍ୟ ପୁନରାକରଣ ପାଇଁ ବା ନିରାକରଣ ପାଇଁ ବହୁତ ଉଦ୍ୟମରେ ଆମେ ଅଛୁ।
ବର୍ଷା ପାଣି ସମସ୍ୟାରୁ ସହରବାସୀଙ୍କୁ ମୁକ୍ତ କରିବା ପାଇଁ ବକ୍ସ ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ତେବେ କାମ ସରିନଥିବାରୁ ଏ ବର୍ଷ କିଛିଟା ସମସ୍ୟା ସହରର ତଳି ଅଞ୍ଚଳ ଲୋକଙ୍କୁ ଭୋଗିବାକୁ ପଡ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।